ଜୟ ଜଗନ୍ନାଥ। ରାଜ୍ୟରେ ଆଉ ରହିବେନି ନକଲି ଚାଷୀ, ବାରମ୍ବାର କରିବାକୁ ପଡ଼ିବନି ହିତାଧିକାରୀଙ୍କ ହିସାବ। 100 ଦିନରେ 76 ଲକ୍ଷ କୃଷକଙ୍କର ଡାଟାବେସ୍ ପ୍ରସ୍ତୁତ ପାଇଁ ଟାର୍ଗେଟ। ଏଣିକି ଗୋଟିଏ ଆକାଉଣ୍ଟରୁ ଆସିବ ଟଙ୍କା, ତାଲିକାକୁ ଯାଞ୍ଚ କରିବ ତ୍ରିସ୍ତରୀୟ କମିଟି। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଦୀପାବଳୀର ଆଲୋକ ନେଇଗଲା ଜୀବନ। ଶହୀଦନଗର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଗତକାଲି ନୟାଗଡ଼ର ସୁରେନ୍ଦ୍ର ସାହୁ ଓରଫ ସୁର ଶହୀଦନଗର ଅଞ୍ଚଳର ଜଣେ ଜଣାଶୁଣା ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବେ ପରିଚିତ। ପ୍ରଥମେ ସାବିତ୍ରୀ ଭବନରେ ଲିଚୁ ଲାଇଟ୍ ସଜାଇବା ପାଇଁ ଯାଇ ଛାତରୁ ଖସି ପଡ଼ିଥିଲେ ସୁର। ସୁର ଅଧିକ ମଦ ପିଇଥିବା ଭାବି ଘର ମାଲିକ ତାଙ୍କୁ ଗୋଟେ ଘରେ ତାଲା ପକାଇ ଦେଇଥିଲେ। ପରେ ସେ ମରିଯାଇଥିବା ଜଣାପଡ଼ିଥିଲା। ତେବେ ଶହୀଦନଗର ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ପାଟନାଗଡ଼ ପରିବାର ନିପାତ କାହାଣୀରେ ପ୍ରତିଦିନ ନୂଆ ଅଧ୍ୟାୟ ସାମ୍ନାକୁ ଆସୁଛି। ଗୁପ୍ତଧନ, ଚୋରା ବନ୍ଧୁକ, ଖୁଡ଼ି ପୁତୁରା ପ୍ରେମ ଭଳି ସାଂଘାତିକ ଦିଗ। ଆଜି ଆହୁରି 5 ଜଣଙ୍କୁ ନବରଙ୍ଗପୁରରୁ ଉଠାଇଲା ବଲାଙ୍ଗୀର ସ୍ୱତନ୍ତ୍ର ପୋଲିସ। ରାଜ୍ୟ ବାହାରକୁ ଗଲେ ଚାରିଜଣିଆ ଟିମ୍। ମହାନଦୀରୁ ଉଦ୍ଧାର ହେଲେ ଅମ୍ଳାନଙ୍କ ପତ୍ନୀ। କଟକ ମଧୁସୂଦନ ସେତୁ ନିକଟରେ ଖସି ପଡ଼ିଥିଲେ। ଉଦ୍ଧାର କଲେ ସିଡିଏ ଥାନା କର୍ମଚାରୀ ଓ ସ୍ଥାନୀୟ ଲୋକେ। ଅମ୍ଳାନ କହିଲେ, କାଲି ପୂଜାର ବାସି ଫୁଲ ନଦୀରେ ପକାଇବାକୁ ଯାଇଥିଲେ, ଖସି ଯାଇଥିଲା ଗୋଡ଼। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଜୟ ଜଗନ୍ନାଥ ନାମକ ବସ୍ ଚୋରି। 48 ଘଣ୍ଟା ଛାନଭିନ ପରେ ବ୍ରହ୍ମପୁରରେ ହେଲା ଠାବ। ବସ୍ ଚୋରି ପଛରେ ପୁରୁଣା ର୍ୟାକେଟର ହାତ ନା ରାଜ୍ୟ ବାହାର ଅପରାଧୀଙ୍କ ରହିଛି ସମ୍ପୃକ୍ତି, ତଦନ୍ତ କରୁଛି ପୋଲିସ। କରୋନାରେ ଶିଶୁ କାହିଁକି ହେଉଛନ୍ତି କମ୍ ଆକ୍ରାନ୍ତ, ଚମକାଇ ଦେଲା ଆମେରିକା ବୈଜ୍ଞାନିକଙ୍କ ରିପୋର୍ଟ। ରିସେପ୍ଟର ପ୍ରୋଟିନ୍ କମ୍ ଥିବାରୁ ଛୁଇଁ ପାରୁନି କୋଭିଡ। ଏପଟେ ଘରେ ରହି ଦୀପାବଳି ପାଳିବାକୁ ଶିଶୁଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଟୀକା ଆସିଲେ ଫେରିବ ପୁରୁଣା ଦିନ। ରାଜ୍ୟ ପାଇଁ ନଭେମ୍ବର ଆଣିଛି ଆଶ୍ୱସ୍ତି। ତଳମୁହାଁ କରୋନା ଗ୍ରାଫ। ଦିନକରେ 753 ଜଣ ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 434, ଲୋକାଲ କଣ୍ଟାକ୍ଟ 319, 17 ମୃତ। ତେବେ ଅନୁଗୁଳରୁ 47, ବାଲେଶ୍ୱରରୁ 32, ବରଗଡ଼ରୁ 31, ଭଦ୍ରକରୁ 17, ବଲାଙ୍ଗୀରରୁ 41, ବୌଦ୍ଧରୁ 12, କଟକରୁ 41, ଦେଓଗଡ଼ରୁ 3, ଢେଙ୍କାନାଳରୁ 11, ଗଜପତିରୁ 3, ଗଞ୍ଜାମରୁ 11, ଜଗତସିଂହପୁର 26, ଯାଜପୁର 6, ଝାରସୁଗୁଡ଼ା 26, କଳାହାଣ୍ଡି 47, କନ୍ଧମାଳ 10, କେନ୍ଦ୍ରାପଡ଼ାରୁ 26, କେନ୍ଦୁଝର 27, ଖୋର୍ଦ୍ଧା 74, କୋରାପୁଟ 12, ମାଲକାନଗିରି 2, ମୟୂରଭଞ୍ଜ 25, ନବରଙ୍ଗପୁର 1, ନୟାଗଡ଼ 6, ନୂଆପଡ଼ା 65, ପୁରୀ 34, ରାୟଗଡ଼ା 5, ସମ୍ବଲପୁର 20, ସୁବର୍ଣ୍ଣପୁର 7, ସୁନ୍ଦରଗଡ଼ 75 ଓ ଷ୍ଟେଟ୍ ପୋଲରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୀପାବଳି ହେଲା କାଳ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।